ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆରମ୍ଭ କରିବା ଆଜିର ଚର୍ଚ୍ଚା। ଆଜିର ଚର୍ଚ୍ଚା ସହିତ ମୁଁ ପ୍ରସନ୍ନ। ଆଜିର ଚର୍ଚ୍ଚାରେ ଯେଉଁ ପ୍ରସଙ୍ଗକୁ ଆମେ ନେଇଛୁ ଯେ ଭାଇଚାରା ସହରରେ ନିଆଁ ଜାଳୁଛି କିଏ? କଟକ ଭଳି ଏକ ଭାଇଚାରା ସହରରେ ଏଠି ନିଆଁ ଲଗାଇବା ପାଇଁ କିଏ ଏ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା? ଯେତେବେଳେ ଦଶହରା ମଣ୍ଡପରେ କଟକର ବିଧାୟିକା ସୋଫିଆ ଫିର୍ଦୋଷ, ଯିଏ ମୁସଲମାନ ସମ୍ପ୍ରଦାୟର, ସେ ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ଏବଂ ସେଠି ହିନ୍ଦୁ ମୁସଲମାନ ଭାଇ ଭାଇଚାରାର ଯୋଉ ସହର ରହିଛି କଟକ, ସେଠି ଭାଇଚାରାର ପାଳନ କରାଗଲା। କିନ୍ତୁ ଯେତେବେଳେ ଭସାଣିର ସମୟ ଆସିଲା, "I love Mohammad" ଏ ଯୋଉ ବ୍ୟାନର ଲାଗିଥିଲା, ଏ ହେଉଛି ସିଧାସଳଖ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖୁଛି। "I love Mohammad" ଯୋଉଠି ବ୍ୟାନର ଲଗାଯାଇଥିଲା, ସେଇ ସ୍ଥାନରେ ଘଟଣା ପୁରା ଦଙ୍ଗା ଆରମ୍ଭ ହେଲା ସେଇଠୁ। ଏବଂ ସେଠି କିଏ ରହୁଥିଲେ ନା ମୁସଲମାନ ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିଲେ। ସେ ମୁସଲିମ ସମ୍ପ୍ରଦାୟର କିଛି ଯୁବକ, ଇଏ ହେଉଛି ପୁରା ସ୍ପଷ୍ଟ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଏ ସ୍ପଷ୍ଟ ଚିତ୍ରରେ ଦେଖିବେ, ଏ ଯୋଉ ଯୁବକମାନେ ରହିଛନ୍ତି, ଇଏ ପ୍ରଥମେ ଢେଲା ମାରିବା ଆରମ୍ଭ କରୁଛନ୍ତି ଏବଂ ପରେ ମାରଣା ଅସ୍ତ୍ର ଧରି ଭସାଣିର ଯୋଉ ଭସାଣି ଯେଉଁଠି ହେଉଥିଲା, ଯେଉଁଠି ଦୁର୍ଗା ମାଙ୍କୁ ଭସାଣି କରି ନିଆଯାଉଥିଲା, ସେଇ ଯୋଉ ରହିଥିଲେ, ଯିଏ ଯାତ୍ରୀମାନେ ରହିଥିଲେ, ତାଙ୍କ ଆଡକୁ ଆକ୍ରମଣ କରିବା ଆରମ୍ଭ କରୁଛନ୍ତି। ଇଏ ହେଉଛି ପୁରା ସିଧାସଳଖ ଚିତ୍ର। ଆଉ ସବୁ ଘଟଣା ଘଟିଲା ପରେ ଯେତେବେଳେ ଜିଲ୍ଲାପାଳଙ୍କ ପାଖକୁ ପ୍ରଶ୍ନ ଆସିଲା, ସେତେବେଳେ ଜିଲ୍ଲାପାଳ କହୁଛନ୍ତି ଯେ କିଛି ହୋଇନାହିଁ ବୋଲି, ସାମାନ୍ୟ ଏକ ଗଣ୍ଡଗୋଳ ହେଇଛି ଏବଂ ଏହାର ସମାଧାନ ମଧ୍ୟ ଆମେ କରିଦେବୁ। କିନ୍ତୁ ଅନ୍ୟପଟରେ ଦେଖିବାକୁ ଗଲେ ଆଜି ପୁରା କଟକରେ କର୍ଫ୍ୟୁ ଜାରି କରାଯାଇଛି ଏବଂ ପୁରା କଟକରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ତେବେ ଯଦି କିଛି ହୋଇନି, ପ୍ରଶାସନର କହିବା ଅନୁସାରେ, ଜିଲ୍ଲାପାଳଙ୍କ କହିବା ଅନୁସାରେ ଯଦି କିଛି ହୋଇନାହିଁ, ତେବେ ଏଠି କର୍ଫ୍ୟୁ କାହିଁ ଜାରି କରିଛନ୍ତି ପୋଲିସ ପ୍ରଶାସନ ଏବଂ ଲୋକମାନଙ୍କୁ କାହିଁକି ଅଟକା ଯାଉଛି? ତେବେ କୋଉଠି ନା କୋଉଠି ଇଏ ଗୋଟେ ବଡ ଦଙ୍ଗାର ରୂପ ନେବ। ଯେଉଁ ବର୍ତ୍ତମାନର ଘଟଣା କହୁଛି ଯେ ଏ ଘଟଣା ଆଗାମୀ ଦିନରେ ଇଏ ଗୋଟେ ବଡ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆଣିବ। ଏବଂ ଏ ଯୋଉ "I love Mohammad" କଥା ଆମେ କହୁଛୁ, ବାରମ୍ବାର ଆମେ କହୁଛୁ, ସେ "I love Mohammad" ସଂଗଠନର ମୂଳ ଷଡ଼ଯନ୍ତ୍ରକାରୀ କିଏ, ତାହା ବର୍ତ୍ତମାନର ବଡ ପ୍ରଶ୍ନ ରହିଛି। ଇଏ ହେଉଛି ସିଧାସଳଖ ଚିତ୍ର। ଯେଉଁଠି ବି ଆଟାକ୍ କରାଯାଉଛି, ସେଠି "I love ମହମ୍ମଦର ଲୋଗୋକୁ ବ୍ୟବହାର କରାଯାଉଛି। ଏ "I love Mohammad" logo କିଏ କରୁଛି ଏବଂ ଏ ପୁରା ସମ୍ପୂର୍ଣ୍ଣ ସଂଗଠନକୁ କିଏ ତିଆରି କରିଛି ଏବଂ ପାକିସ୍ତାନ ସହିତ ଏହାର ଲିଙ୍କ କଣ ରହିଛି? ଯେତେବେଳେ କୌଣସି ନା କୌଣସି ସଂଗଠନ ଏଠି ଭାରତରେ ହଉ ବା ଓଡ଼ିଶାରେ ହଉ ସକ୍ରିୟ ହୋଇଥାଏ, ସେତେବେଳେ ଏମାନଙ୍କର ପାକିସ୍ତାନୀ ଲିଙ୍କ ରହିଥାଏ ଏବଂ ପାକିସ୍ତାନୀ ସହିତ ଏମାନଙ୍କର ସିଧାସଳଖ କଥାବାର୍ତ୍ତା ହେଉଥାନ୍ତି ଏବଂ ସେଇ ତାରି ଭିତରେ ଏମାନେ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି ଯେ କେଉଁଭଳି ଭାବରେ ଏଠି ହିନ୍ଦୁମାନଙ୍କୁ ଆଟାକ୍ କରାଯାଇପାରିବ। ତେବେ ଗୋଟେ ପଟରେ ବଡ଼ ଖବର ବର୍ତ୍ତମାନର ରହୁଛି, କଟକରେ ଯେତେବେଳେ ହିନ୍ଦୁ ଏବଂ ମୁସଲିମର ସାମ୍ପ୍ରତିକ ଦଙ୍ଗା ହୋଇଛି, ସେତେବେଳେ ଏଠି ପୋଲିସ ପକ୍ଷରୁ କର୍ଫ୍ୟୁ ଜାରି କରାଯାଇଛି। କାଲି ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ କଟକରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରାଯାଇଥିଲା ଏବଂ ଆଜି ଯୋଉ ହିନ୍ଦୁ ବନ୍ଦ ଡାକରା ଦେଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ସେଥିପାଇଁ ହିନ୍ଦୁ ସଂଗଠନର ସହିତ ଯୋଉ ପୋଲିସ ପ୍ରଶାସନ ରହିଛି, ସମ୍ପୂର୍ଣ୍ଣ କଟକ ଏରିଆରେ, ସମ୍ପୂର୍ଣ୍ଣ କଟକ ଅଞ୍ଚଳରେ ପୁରା ବର୍ତ୍ତମାନ କର୍ଫ୍ୟୁ ଜାରି କରାଯାଇଛି ଏବଂ ସିଧାସଳଖ ଭାବରେ କଟକକୁ କୌଣସି ଯାତାୟାତ ହୋଇପାରୁନି, ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇପଡ଼ିଛି। ତେବେ ଅନ୍ୟପଟରେ ଆମେ ଯଦି ଦେଖିବାକୁ ଯିବା, ଏଠି ଯୋଉ ହିନ୍ଦୁ ସଂଗଠନ ମାନେ ରହିଛନ୍ତି, ସେମାନେ କାଲି ମଧ୍ୟ ଯୋଉ ମାଂସ ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ଏବଂ କିଛି ଜାଗାରେ ମଧ୍ୟ ନିଆଁ ଜଳୁଥିବାର ଦେଖିବାକୁ ମିଳୁଥିଲା। ଏଠି ଗୋଟେ ବଡ଼ ପ୍ରଶ୍ନ ରହୁଛି ଯେ ଯିଏ ବିଧାୟିକା ରହିଛନ୍ତି, ସୋଫିଆ ଫିର୍ଦୋଷ ରହିଛନ୍ତି, କଟକ ସଦର ବିଧାୟକ ପ୍ରକାଶ ସେଠୀ ରହିଛନ୍ତି, ସୌଭିକ ବିଶ୍ୱାଳ ରହିଛନ୍ତି। ତେବେ କଟକ ଭଳି ଏକ ସହର, ଯୋଉଠି ଭାଇଚାରାର ପ୍ରତୀକ ଥାଏ, ଯୋଉଠି ଭାଇଚାରାର ସନ୍ଦେଶ ସାରା ଭାରତରେ ପହଞ୍ଚିଥାଏ, ସାରା ଦେଶରେ ପହଞ୍ଚିଥାଏ, ତେବେ ସେଇଭଳି ଏକ କଟକ ଭଳି ସହରରେ ଏ ଯୋଉ ସାମ୍ପ୍ରତିକ ଦଙ୍ଗା କରାଯାଇଛି, ଏ ଦଙ୍ଗା ପଛରେ କିଏ ରହିଛି ମୁଖ୍ୟ ଷଡ଼ଯନ୍ତ୍ରକାରୀ? କଟକର ଦଙ୍ଗା ପଛରେ ଷଡ଼ଯନ୍ତ୍ରକାରୀ କିଏ, ତାକୁ ମଧ୍ୟ ସରକାର ଏଠି ସାମ୍ନାକୁ ଆଣିବା ଦରକାର ଏବଂ ଯେଉଁ ଛଅ ଜଣଙ୍କୁ ଗିରଫ କରାଯାଇଛି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ ସେମାନଙ୍କ ଠାରୁ ପୁରା ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିବା ଦରକାର ଯେ ପ୍ରକୃତରେ ଏଠି ଭାଇଚାରା ସହରରେ ଦଙ୍ଗାକାରୀ, ଦଙ୍ଗା ସୃଷ୍ଟିକାରୀ କିଏ। ତେବେ ଅନ୍ୟପଟରେ ଆମେ ଯଦି ଦେଖିବାକୁ ଯିବା, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ସରକାର କରିବା ପରେ ଏଠି ଯିଏ ମୁସଲିମ ସମ୍ପ୍ରଦାୟର ଯେଉଁ ସଂଗଠନ ଗୁଡ଼ିକ ରହିଛନ୍ତି, ସେମାନେ କୋଉଠି ନା କୋଉଠି ସକ୍ରିୟ ହୋଇଛନ୍ତି ଏବଂ ଏଠି ଆରଏସ୍ଏସ୍ ସହିତ ଏକ ସମାନ୍ତରାଳ ସଂଗଠନ ତିଆରି କରିବାକୁ ଯାଉଛି। ମୁସଲମାନ ସମ୍ପ୍ରଦାୟର ଯେଉଁ ସଂଗଠନ ତିଆରି ହେଉଛି ବର୍ତ୍ତମାନ, ଯାହା ତଥ୍ୟ ରହିଛି ଆମ ପାଖରେ, ଏ ଯେଉଁ "I love Mohammad", ମୁଁ ବାରମ୍ବାର କହି ରଖିବାକୁ ଚାହୁଁଛି, "I love Mohammad" ସଂଗଠନର ମୂଳ ଷଡ଼ଯନ୍ତ୍ରକାରୀ କିଏ, ତାକୁ ସରକାର ସାମ୍ନାକୁ ଆଣିବା ଦରକାର ଏବଂ ପୁରା ଘଟଣା ଏହାର ମହାଖୁଲାସା କରିବା ଦରକାର। ତେବେ ସରକାରଙ୍କୁ ନ୍ୟୁଜ୍ 18 ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ଅନୁରୋଧ ରହିବ, ଏ ଘଟଣାର ପୁରା ତର୍ଜମା କରନ୍ତୁ ଏବଂ ଏଠି ଯେଉଁ ସାମ୍ପ୍ରତିକ ଦଙ୍ଗା କରାଯାଇଛି, ଏ ଦଙ୍ଗା ପଛରେ ଯିଏ ବି ଷଡ଼ଯନ୍ତ୍ରକାରୀ, ତାକୁ ଖୁବ୍ ଶୀଘ୍ର ଗିରଫ କରନ୍ତୁ।